ନିର୍ବାଚନ ପରିଚାଳନା ନେଇ କମିଶନରେଟ୍ ପୋଲିସର ପ୍ରସ୍ତୁତି। ପୋଲିସ ସେବା ଭବନରେ ଆୟୋଜିତ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନିର୍ବାଚନ ଆଚରଣୀ ବିଧି ଲାଗୁ ପରେ ନଜର ରଖିବ ସ୍ୱତନ୍ତ୍ର ଟିମ୍। ଗାଇଡଲାଇନ୍ ଅନୁଯାୟୀ ହେବ ଶୋଭାଯାତ୍ରା, ସାଧାରଣ ସଭା, ପ୍ରଚାର। କେନ୍ଦ୍ରୀୟ ଫୋର୍ସ ସହ କାମ କରିବ ସ୍ପେଶାଲ ଟିମ୍। ମଣିଷ ପଶୁ ଲଢ଼େଇରେ ଲାଗିବ ବ୍ରେକ୍। ବନ୍ୟଜନ୍ତୁଙ୍କ ବିପଦର ବନ୍ଧୁ ସାଜିବେ ରାପିଡ୍ ରେସ୍ପନ୍ସ ଟିମ୍। ସାରା ଦେଶରେ ପ୍ରଥମ ଉଦ୍ଘାଟିତ ହେଲା ସ୍ୱତନ୍ତ୍ର ଗାଡ଼ି ରକ୍ଷକ। ଜନତା ସହ ହାଇଡ୍ରୋଲିକ୍ ଲିଫ୍ଟ ନେଇ ସଜାଗ ରହିବେ ତାଲିମପ୍ରାପ୍ତ କର୍ମଚାରୀ। ଜଙ୍ଗଲ ବିଭାଗର ବଡ଼ ପଦକ୍ଷେପ। 18ଟି ଡିଭିଜନ ପାଇଁ ପଠାଗଲା 11ଟି ଭେହିକିଲ୍। ଭୁବନେଶ୍ୱର ଉପକଣ୍ଠ ଛତାବରଠାରେ ନିର୍ମାଣ ହେବ ମଡେଲ ଜେଲ୍। ଆସନ୍ତା 12 ତାରିଖରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଞ୍ଚଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କଲେ ଜେଲ୍ ଡିଜିଏମ୍। 6 ମହଲାର କାରାଗାରରେ 2500 କଏଦୀ ରହିବା ଲାଗି ବ୍ୟବସ୍ଥା। 2 ବର୍ଷ ମଧ୍ୟରେ ସରିବ କାମ। ପୁରୀ ଗସ୍ତ କରି ମହାପ୍ରଭୁଙ୍କୁ ଦର୍ଶନ କଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଶ୍ରୀମନ୍ଦିରରେ 1 ଘଣ୍ଟା ରହି ଶ୍ରୀଜୀଉ ଓ ପାର୍ଶ୍ୱ ଦେବାଦେବୀଙ୍କର ନେଲେ ଆଶିଷ। ପରିକ୍ରମା ପ୍ରକଳ୍ପ ନିକଟରେ ଶୁଭେଚ୍ଛୁଙ୍କ ଠାରୁ ଗ୍ରହଣ କଲେ ଅଭିବାଦନ। ସାଥିରେ ଥିଲେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ରାଜ୍ୟ ସରକାରଙ୍କ ଫୋକସ୍ରେ ବରିଷ୍ଠ ନାଗରିକ। ଓଡ଼ିଶା ବରିଷ୍ଠ ନାଗରିକ ନୀତି 2016ରେ ସଂଶୋଧନ ଲାଗି ଉଦ୍ୟମ। ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କ ଅଧ୍ୟକ୍ଷତାରେ ପରାମର୍ଶଦାତା ବୈଠକ। ୟୁଏନ୍ଏଫ୍ପିଏର ସହଯୋଗରେ ଅନୁଷ୍ଠିତ ବୈଠକରେ ସଂଶୋଧନ ନୀତି ପ୍ରଣୟନ ନେଇ ବିଚାର ବିମର୍ଶ। ଦକ୍ଷିଣରେ ତାତି, ଉତ୍ତରରେ ଉପକୂଳରେ ଆଶ୍ୱସ୍ତି। ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଜାରି ରହିବ ହାଲୁକା ବର୍ଷା। ଦକ୍ଷିଣ ଓଡ଼ିଶା ଏବଂ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟର ପ୍ରଭାବ। ପାଣିପାଗ ବିଭାଗର ପୂର୍ବାନୁମାନ, 12 ତାରିଖ ପରେ ପାଗରେ ଆସିବ ପରିବର୍ତ୍ତନ। ସାରା ରାଜଧାନୀରେ ଅଦିନିଆ ବର୍ଷା। କୁନି ବୟସରେ ଗଭୀର ଜଳରେ ଖୋଜୁଛନ୍ତି ଭବିଷ୍ୟତ। ସ୍କୁବା ଡାଇଭିଂ ଓ ୱିଣ୍ଡ ସର୍ଫିଂରେ ଷଷ୍ଠ ଶ୍ରେଣୀ ଛାତ୍ରଙ୍କ ରଣକୌଶଳ କରୁଛି ଚକିତ। କଟକ ସେଣ୍ଟ ଜାଭିୟର ସ୍କୁଲର ସୌମ୍ୟଜିତ ରାୟଙ୍କ ସାହସକୁ ସମସ୍ତଙ୍କ ପ୍ରଶଂସା। ସବୀର ବକ୍ସଙ୍କ ନିକଟରେ ନେଇଛନ୍ତି ଟ୍ରେନିଂ। ଚେନ୍ନାଇ ୱିଣ୍ଡ ସର୍ଫିଂରେ ଯବାନଙ୍କ ସହ ଦେଖାଇଲେ ଦକ୍ଷତା। ଆସନ୍ତାକାଲି ମହାଶିବରାତ୍ରି। ଉପବାସ ରହି ଜାଗର ଜାଳିବେ ଶୈବଭକ୍ତ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ପ୍ରସ୍ତୁତି। କାଲି ଭୋର 3ଟାରୁ ଆରମ୍ଭ ହେବ ନୀତିକାନ୍ତି। ରାତି 10ଟାରେ ଉଠିବ ମହାଦୀପ। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା କଡ଼ାକଡ଼ି। ଡିସିପିଙ୍କ ସୂଚନା, 4ଟି ସିଫ୍ଟରେ ସଜାଗ ରହିବେ ପୋଲିସ।